अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ତମେ ଘରକୁ ଯାଅ, ମୋ ଗ୍ୟାରେଜରେ କିଛି କାମ ଅଛି, ମୁଁ ସାରିକି ଯିବି।
ଆଜି ଏ ଟଙ୍କା ତୋ ବୋଉ ଦେଖି କେମିତି ଖୁସି ହବ ସେଟା ମୁଁ ଦେଖିବି। ମୁଁ ଆସୁଛି। ହଉ, ମୁଁ ଆସୁଛି ସାର୍।
ସାର୍, କ୍ଷମା କରିବେ, ଏଥର ମୁଁ ଆପଣଙ୍କୁ 1000 ଟଙ୍କା ଦେଇପାରୁନି। ଏଇ 700 ଟଙ୍କା ଅଛି, ଆଜି ଏତିକି ରଖିଥାନ୍ତୁ, ଆରଥର ବାକି ଟଙ୍କା ମିଶେଇକି ଦେଇଦେବି।
ଠିକ ଅଛି, କିଛି ଅସୁବିଧା ନାହିଁ, ଦେ।
ଦେବୁ।
କେହି ଜଣେ ମୋତେ ଫୋନ୍ କରି କହିଲା ମୋ ଭଉଣୀ ଉପାସନାର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ଏଇଠି ଅଛି। ସିଏ ହିଁ ମୋତେ ଏଇ ଆଡ୍ରେସରେ ଆସିବା ପାଇଁ କହିଥିଲା।
ଚାଲ କହୁଛି, ଚାଲ।
ତମେ ମୋତେ ଭୁଲ ବୁଝୁନ ତ? ମୁଁ ସତ କହୁଛି, ମୁଁ ସେମିତି ଝିଅ ନୁହେଁ। କେହି ତ ଜଣେ ନିଶ୍ଚୟ ମୋ ଚରିତ୍ରକୁ ବଦନାମ କରିବାକୁ ଚାହୁଁଛି, କିନ୍ତୁ ଏସବୁ ବିଷୟରେ ଯଦି ବାପା ବୋଉ ଜାଣିବେ ତାହେଲେ ତାଙ୍କ ଅବସ୍ଥା କ'ଣ ହବ?
ଦେବୁ।
ବାପା।
ଆରେ ଦେବୁ, ଆରେ ଦେବୁ, ଆଜି ପୁରା କମାଲ ହେଇଗଲା। ଏ ନଟ ସାନ୍ତରା ଆଜି ପ୍ରମାଣ କରିଦେଲା ତା ଭଳିଆ ଅଭିନେତା ଏ ଦୁନିଆରେ ନାହାନ୍ତି। ଏ ନଟ ସାନ୍ତରା ଦେହରେ ଏବେ ବି ଅଭିନୟ ବଞ୍ଚିକି ଅଛି।
ତାମାନେ ନାଟକ ଭଲ ହେଲା ବାପା?
ଭଲ ହେଲା? ଭଲ ମାନେ, ଆରେ ମୋହନ ସାର୍ଙ୍କୁ ପଚାର। ଓହୋ, ତମେ ଅନେଇଛ କ'ଣ? ଆରେ କହୁନ, ନାଟକ କେମିତି ହେଲା, ମୋ ଅଭିନୟ କେମିତି ଲାଗିଲା?
କଣ ଆଉ କହିବି ଦେବ, ଯିଏ ନ ଦେଖିଛି ଜାଣିପାରିବନି। ତାଙ୍କ ଅଭିନୟ ଦେଖିକି ମୋ ଆଖିରେ ପୁରା ଲୁହ ଆସିଗଲା। ମୋ ଆଖିରେ କଣ, ଯେତେ ଦର୍ଶକ ବସିଥିଲେ ପୁରା ଗଦଗଦ କାନ୍ଦିଲେ। ଓ କି ବିଚକ୍ଷଣ ଅଭିନୟ ସାରଙ୍କର!
ବୁଝିଲୁ, ନାଟକ ସରିଲା ପରେ ହଲରେ ଖାଲି ତାଳି ବାଜୁଥିଲା।
ମୁଁ ଜାଣିଥିଲି ବାପା, ତମେ ଥରେ ମଞ୍ଚକୁ ଫେରିଲେ ନା ସମସ୍ତଙ୍କ ହୃଦୟ ପୁଣି ଥରେ ଜିତିବ। ମୋର ସେ ଭରସା ତୁମ ଉପରେ ଥିଲା। ଏକଥା ବୋଉ ଶୁଣିଲେ ନା ବହୁତ ଖୁସି ହବ।
ହଠାତ୍ ବୋଉ କଥା, ମୋ ପୁଅ ଖୁସି ତ?
ବହୁତ ବହୁତ ଖୁସି ବାପା, କିନ୍ତୁ ଏତିକି ଦୁଃଖ ରହିଗଲା ଯେ ମୁଁ ତମ ନାଟକ ଦେଖିବାକୁ ଯାଇପାରିଲିନି।
ଓ ହେଲା, ଯାଇପାରିଲୁନି, ଯାଇପାରିଲୁନି, ଯାଇପାରିଲୁନି। ଆରେ ସେଥିପାଇଁ କାହିଁ ମନ ଦୁଃଖ କରୁଛୁ? ମୁଁ ଜାଣିଛି ତୁ ଗ୍ୟାରେଜ କାମରେ ବ୍ୟସ୍ତ ଥିବୁ। ଆରେ ଆଜି ନହେଲା ନାହିଁ, କାଲି ଯିବୁ, ଆଉ ଦିନ ନାଟକ ଦେଖିବାକୁ ଯିବୁ। ହେଲେ ଆଜିର ନାଟକ କେମିତି ହେଲା କାଲି ମୁଁ ତୋତେ ଖବର କାଗଜରେ ଦେଖିବି।
ଆରେ ବହୁତ ଖବରକାଗଜର ରିପୋର୍ଟର ମାନେ ବି ଆସିଥିଲେ, ନାଟକର ବି ନେଲେ ଆଉ ନଟ ସାରଙ୍କର ନେଲେ। କାଲି ସକାଳୁ ଦେଖିବୁ ସବୁ ଖବରକାଗଜରେ ନଟ ସାରଙ୍କ ଫଟୋ ଛାଇ ଯାଇଥିବ।
ଆଉ ସବୁଠୁ ବଡ଼ ଖୁସିର କଥା ହେଲା ଏଇ ନଟ ସାନ୍ତରା ବହୁତ ଦିନ ପରେ 2000 ଟଙ୍କା ରୋଜଗାର କରିଛି। ନେ, ଏଇ ନେ। ନେ ରଖ।
ବାପା, ବାପା, ମତେ ଟଙ୍କା କାହିଁକି ଦଉଛ?
ଆରେ ନେ ରଖ। ଆରେ ନୂଆ ସାର୍ଟ କିଣିବୁ, ପ୍ୟାଣ୍ଟ କିଣିବୁ, ଜୋତା କିଣିବୁ, ଖର୍ଚ୍ଚ କରିବୁ। ନେ ରଖିଲୁ, ରଖ ରଖ।
ନାଇଁ ବାପା, ମୋର କିଛି ବି ଦରକାର ନାହିଁ। ତମର ଏ ଖୁସି ହିଁ ମୋ ପାଇଁ ସବୁଠୁ ବଡ଼ ଉପହାର। ବାପା, ତମେ ଗୋଟେ କାମ କର, ଏଇ ଟଙ୍କାଟା ତମେ ତମ ପାଖେ ରଖ, ବୋଉକୁ ଦବ, ଦେଖିବ ସେ ବହୁତ ଖୁସି ହେଇଯିବ। ନିଅ।
ଦେଖିଲ, ଦେଖିଲ ମାଷ୍ଟ୍ରେ, ମୁଁ କ'ଣ କହୁଥିଲି? ମୋ ପୁଅ ଗୋଟେ ସୁନା ମୁଣ୍ଡା।
ସୁନା ମୁଣ୍ଡା ନୁହେଁ ସାର୍, ଆପଣଙ୍କ ପୁଅ ପୁରା ହୀରା ମୁଣ୍ଡା।
ଠିକ କହିଛ। ସେ ନିଜ ପାଇଁ କିଛି ଭାବେନି କି ନିଜ ପାଇଁ କିଛି ବି କରେନି।
ବାପା, ତମେ ଘରକୁ ଯାଅ, ମୋ ଗ୍ୟାରେଜରେ କିଛି କାମ ଅଛି, ମୁଁ ସାରିକି ଯିବି।
ଆଜି ଏ ଟଙ୍କା ତୋ ବୋଉ ଦେଖି କେମିତି ଖୁସି ହବ ସେଟା ମୁଁ ଦେଖିବି। ମୁଁ ଆସୁଛି। ହଉ, ମୁଁ ଆସୁଛି ସାର୍।
ସାର୍, କ୍ଷମା କରିବେ, ଏଥର ମୁଁ ଆପଣଙ୍କୁ 1000 ଟଙ୍କା ଦେଇପାରୁନି, ଏଇ 700 ଟଙ୍କା ଅଛି, ଆଜି ଏତିକି ରଖିଥାନ୍ତୁ, ଆରଥର ବାକି ଟଙ୍କା ମିଶେଇକି ଦେଇଦେବି।
ଠିକ ଅଛି, କିଛି ଅସୁବିଧା ନାହିଁ, ଦେ।
ଦେବୁ।
ବାପା, ମୋହନ ସାର୍ ତାଙ୍କ ଗାଡ଼ିଟା କାମ କରେଇଥିଲେ ତ, ତାରି ବାକି ଟଙ୍କାଟା।
ହଁ ସାର୍, ମୋର ଟଙ୍କା ତା ଉପରେ ବାକି ଥିଲା।
କିନ୍ତୁ ବାପା, ତମେ ଫେରି ଆସିଲ କ'ଣ ପାଇଁ?
ଆରେ ନାଇଁ, କଥା କ'ଣ କି, ମୁଁ ଭାବିଲି ତୁ ତ ଗ୍ୟାରେଜ ବନ୍ଦ କରିବୁ, ସାଙ୍ଗ ହେଇକି ଯିବା ଆଉ କ'ଣ।
ନାଇଁ ବାପା, ତମେ ଯାଅ, ମୋର ଟିକେ କାମ ଅଛି, ମୁଁ ସାରିକି ଆସିଯିବି।
ହଉ ଠିକ ଅଛି, ଶୁଣ, ଜଲ୍ଦି ଆସିବୁ, ଆସିଲେ ମିଶିକି ଖାଇବା, ହେଲା?
ଆଜ୍ଞା। ଏବେ ସିନା ସମ୍ଭାଳି ନେଲି, କିନ୍ତୁ ବାପା ଏ ଟଙ୍କା ବିଷୟରେ ପରେ ଯେବେ ଜାଣିବେ ତାହେଲେ କ'ଣ ହବ?
ଶୁଣ, ନଟ ସାର୍ ଜମା ଏ କଥା ଜାଣିବେନି, ମୋ ଉପରେ ଭରସା ରଖ।
କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଆଉ ତମେ ଆମ ଘରକୁ କେମିତି ଆସିଲ?
ଦୟାକରି ମୋତେ ସାହାଯ୍ୟ କର। ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ମୋତେ କିଛି ବି ଭଲ ଲାଗୁନି, ମୋତେ ସାହାଯ୍ୟ କର।
କ'ଣ ହେଇଛି? କ'ଣ ହେଇଛି ତ କୁହ।
କିଛି ଭଲ ଲାଗୁନି ମୋତେ, କିଛି ଭଲ ଲାଗୁନି।
ଅର୍ଚ୍ଚନା, କ'ଣ ହେଇଛି ତ କୁହ।
କିଛି ଭଲ ଲାଗୁନି ମୋତେ।
ଅର୍ଚ୍ଚନା, ମତେ କୁହ କ'ଣ ହେଇଛି?
କିଛି ଭଲ ଲାଗୁନି।
ଅର୍ଚ୍ଚନା, ଅର୍ଚ୍ଚନା ରୁହ।
କିଛି ଭଲ ଲାଗୁନି।
ଅର୍ଚ୍ଚନା, ଅର୍ଚ୍ଚନା ରୁହ।
କିଛି ଭଲ ଲାଗୁନି ମୋତେ।
ଅର୍ଚ୍ଚନା,
କିଛି ଭଲ ଲାଗୁନି।
ରୁହ ଅର୍ଚ୍ଚନା।
କିଛି ଭଲ ଲାଗୁନି ମୋତେ।
ଅର୍ଚ୍ଚନା। ମୁଁ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି? ଅର୍ଚ୍ଚନା ମୋ ସ୍ୱପ୍ନରେ ଆସି ଏମିତି କ'ଣ ପାଇଁ କାନ୍ଦୁଥିଲେ?
କେହି ତ ଜଣେ ନିଶ୍ଚୟ ମୋ ଚରିତ୍ରକୁ ବଦନାମ କରିବାକୁ ଚାହୁଁଛି, କିନ୍ତୁ ଏସବୁ ବିଷୟରେ ଯଦି ବାପା ବୋଉ ଜାଣିବେ ତାହେଲେ ତାଙ୍କ ଅବସ୍ଥା କ'ଣ ହବ?
ଅର୍ଚ୍ଚନାଙ୍କ ବାପା ମା କ'ଣ ସବୁ କିଛି ଜାଣିଗଲେ? ଅର୍ଚ୍ଚନା କିଛି ଅସୁବିଧାରେ ନାହାନ୍ତି ତ? ମୋତେ ତାଙ୍କୁ ଫୋନ୍ କରି ବୁଝିବାକୁ ପଡ଼ିବ। ଏତେ ରାତିରେ ତାଙ୍କୁ ଫୋନ୍ କରିବାଟା ଠିକ୍ ହେବନି। କ'ଣ କରିବି, କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।